କେବେ ନିର୍ମାଣ ହେବ ରାସ୍ତା? ପକ୍କା ରାସ୍ତା ପାଇଁ 60 ବର୍ଷର ଅପେକ୍ଷା। ନାଉଗାଁ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଦାଣ୍ଡୁଆ ପଡ଼ିଆ ଗାଁ। ଗାଁରେ ବସବାସ କରୁଥିବା ସମସ୍ତ ପରିବାର ଦଳିତ ସମ୍ପ୍ରଦାୟର। ଗାଁକୁ ରାସ୍ତାଟିଏ ପାଇଁ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ନେହୁରା ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ହେଲେ କେହି କେବେ ଶୁଣିନାହାନ୍ତି କି ରାସ୍ତାଟିଏ କରୁନାହାନ୍ତି।
ଏଠି ଆମେ ଘର 30 ବର୍ଷ, 30-35 ବର୍ଷ ହେଲା ଆମେ ଏଠି ଅତି ଅସୁବିଧାରେ ରହିଛୁ। ସରକାର ଜାଗାରେ ଆମର ଆଜି ଯାଏ ପଟା ପାଉତି ଖଣ୍ଡେ କିଛି ମିଳିବାକୁ ନାହିଁ। ଆମେ ଏଠି ରାତିରେ ଖଣ୍ଡେ ରାସ୍ତାରେ ଯାଇପାରୁନୁ, ଯେଉଁ କାଦୁଅ। ଆମର ଗୋଟେ ଡେଲିଭରି କେସ୍ ଥିଲା, ଆମେ କାନ୍ଧେଇକି ନେଇକି ଗଲୁ ରାସ୍ତାକୁ।
40 ବର୍ଷ ହେଲା ରହିଲୁଣୁ ଏଠି ଘର କରିକିରି, ରାସ୍ତା ଖଣ୍ଡେ ନାହିଁ। ସ୍କୁଲ ଯିବାକୁ ଛୁଆଙ୍କୁ ଡ୍ରେସ୍ ଏଠି ବଦଳିବେ, ସାଡ଼େ ଯାଇକିରି ଟେକିକିରି ଛୁଆଙ୍କୁ ନେବୁ, ସାଡ଼େ ଯାଇକିରି ପିନ୍ଧେଇବୁ। ପାଣି ହେଲେ ପଟା ପକେଇକିରି ସେଥିରେ ଯିବା ଆସିବା କରିବୁ। ବେଳ ବୁଲିଲେ ଘରୁ ବାହାରିବାକୁ ବି ଡର ମାଡ଼େ, ସାପ ଜନ୍ତୁ ଜନ୍ତା ଭଲ ମନ୍ଦ। ଆଉ ସମସ୍ତଙ୍କୁ କୁହାହେଉଛି, ହେଲେ ସମସ୍ତେ ଶୁଣୁଛନ୍ତି, ହଁ କହୁଛନ୍ତି, କିନ୍ତୁ କେହି ରାସ୍ତା ପାଇଁ କରିବା ଆଉ କରିବା ଏମିତି ହେଇକି ଚାଲିଛି। ଆଉ
ବର୍ଷାଦିନେ ପାଣି କାଦୁଅରେ ପଶି ଯାତାୟାତ କରନ୍ତି ସମସ୍ତେ। ସ୍କୁଲ, କଲେଜ, ମେଡିକାଲ ଯିବା ପାଇଁ ଗାଁରୁ ବାହାରିବା କଷ୍ଟକର ହୋଇପଡୁଛି। ଆମ୍ବୁଲାନ୍ସଟିଏ ବି ଆସିପାରେନି। ଏତେ ସବୁ ସମସ୍ୟା ଥାଇ ମଧ୍ୟ ପ୍ରଶାସନ ଦୃଷ୍ଟି ନଦେବା ଲୋକଙ୍କ ଆକ୍ରୋଶକୁ ବୃଦ୍ଧି କରିଛି। ଅନ୍ୟପଟେ ଏହି ଗାଁର ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ତୁରନ୍ତ ଏକ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବର୍ଷା ଦିନେ ଏଠି ପୁରା ଜଙ୍ଘେ ଖଣ୍ଡେ ପାଣି ହେଇଯାଉଛି, ଆଣ୍ଠୁ ଉପରୁ ପାଣି ହେଲେ ଛୁଆଙ୍କୁ କାଖେଇକିରି ନେଇ ରାସ୍ତା ଉପରେ ଛାଡ଼ୁ, ଛୁଆ ସ୍କୁଲ ଯିବେ। ତାପରେ ପଟା କଦଳୀ ଭରା କରିବୁ, ଯଦି ବନ୍ୟା ହେଲା ଏଠି କଦଳୀ ଭାରା କରିକିରି ରାସ୍ତା ଉପରକୁ ଯିବୁ। ଦାବି ଆମେ ବାରମ୍ବାର କଲେକ୍ଟରଙ୍କ ଆସିଥିଲେ, ଏଇ 22 ତାରିଖରେ ହେଇଥିଲା ରିଭାନ୍ସ, ନାଉଗାଁ ବ୍ଲକର ରିଭାନ୍ସରେ ଜଣେ କଲେକ୍ଟର କହିଲେ 10 ଦିନ ଭିତରେ ହେବ। 10 ଦିନରୁ ଆସିକି ମାସେ ହେଇଗଲା, ହେଇପାରିଲାନି। ବିଡ଼ିଓ ଅଫିସକି ଯାଅ, ବିଡ଼ିଓ କହୁଛନ୍ତି ତହସିଲକି ଯାଅ, ତହସିଲ ବିଡ଼ିଓକୁ ଯାଅ। ବାରମ୍ବାର ଅଭିଯୋଗ କଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି।
ଏ ବାବଦରେ ଆମେ ବିଡ଼ିଓଙ୍କ ସହିତ କଥା ହେବୁ। ସେଇ ଆକ୍ଚୁଆଲି ସେ ରାସ୍ତାଟା କାହାର ଅଛି, କେଉଁ ବିଭାଗର? ଯଦି ଆମର ବ୍ଲକ ତରଫରୁ ହେବାର ଥିବ ହେଇଯିବ, ନଚେତ୍ ଅନ୍ୟ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯଥା RD ଏବଂ PWD ଯଦି ସେମାନଙ୍କର ବି ରାସ୍ତା ହୋଇଥାଏ, ଆମେ ସ୍ପଟ୍ ଭିଜିଟ୍ କଲା ପରେ ତାକୁ ଦେଖିକିରି ତ୍ୱରାନ୍ୱିତ କରାଯିବ।
ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଦାଣ୍ଡୁଆ ପଡ଼ିଆ ଗାଁ ପାଇଁ ବିକାଶ ପାଲଟିଛି ସାତ ସପନ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।